ବଢିଆ କଫି।
ଏ ଦେଖନ୍ତୁ, ଖାଲି ଦେହ ଉପରେ କିନ୍ତୁ ଟୁପି। କୋଉଠି ଖାଲି ମୁଣ୍ଡ।
ନୂଆ ନୂଆ ଡିଜାଇନ।
ତ ସାଙ୍ଗମାନେ, ମୁଁ ଗୋଟେ ନୂଆ ପ୍ରକାର ଆଜି କରିଛି କୋବିଟାକୁ। ଏଇଠି ଦେଖନ୍ତୁ, ଫୁଲକୋବି ଯେଉଁ କାଟିକି ରଖିଥିଲି ତାକୁ।
हुआ और भी देखो। कैसे हुआ ये? कैसे हुआ? ये दीटा हो गई।
ये दीटा हो गई, कल में हो गई। ତ ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ଧଣିଆର ଚଟଣି ବନେଇବା ପାଇଁ ଯାଉଛି, ଯେଉଁଟା ବାଡ଼ିରେ ଫ୍ରେଶ୍ ଫ୍ରେଶ୍ ଧଣିଆକୁ କାଟିକି ଆଣିଲି। ଆଉ ତା ଦେହରେ ଦେଇଦେଉଛି ମୁଁ ଟିକେ ଚାହା କରିବା ପାଇଁ ଅଦା ଗ୍ରେଟ୍ କରିଥିଲି, ଆଉ ଟିକେ ବଳି ପଡ଼ିଥିଲା, ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ତ ସେଇଟା ଦେଇଦେଲି। ଆଉ କିଛି ରସୁଣ କୋଲା ଦେଇଦେଉଛି, ଆଉ ତା ଦେହରେ ଦେଇଦେଉଛି ତେନ୍ତୁଳି ଖଟା। ଆକ୍ଚୁଆଲି ତେନ୍ତୁଳି ଖଟା ନା ମୁଁ ମାନେ ମୋ ରିଲେଟିଭ୍ ଜଣେ ଦେଇଥିଲେ, ଆମର ତ ନାହିଁ, ଆମ ରିଲେଟିଭ୍ ଜଣେ ଦେଇଥିଲେ। ତା ଦେହରେ ଦେଇଦେବି ଟିକେ ଲୁଣ। ତ ସାଙ୍ଗମାନେ, ଏଇଟାକୁ ମୁଁ ଏହାର ଟେଷ୍ଟଟା, ଚଟଣିର ଟେଷ୍ଟଟାକୁ ମୁଁ ବାଲାନ୍ସ କରିବା ପାଇଁ ଟିକେ ଦେଇଦେଉଛି ଚିନି। ତ ହେଇଗଲା। ଆଉ କଞ୍ଚା ଲଙ୍କା ଦେଉନି, କାରଣ ଛୁଆ ବି ଖାଇବେ ନା, ରାଗ ହେଇଥିବ। ତ କଞ୍ଚା ଲଙ୍କା ଯିଏ ଦଳିକି ଖାଇବ, ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ଦେଉନି। ଦେଲେ ବହୁତ ଟେଷ୍ଟ ଆସିବ, କିନ୍ତୁ ମୋ ଛୁଆ ଖାଇବ, ସେଥିପାଇଁ ଦେଉନି। ତ ଏକୁ କରିଦେବି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ। ତ ଆମର ହେଇଗଲା ରେଡ଼ି ଧଣିଆ ପତ୍ରର ଚଟଣି। ମୁଁ କାଢ଼ି ଦେଉଛି ଗୋଟେ ଜାଗାକୁ, ଗୋଟେ ଟେଷ୍ଟ କରିଦିଏ କେମିତି ଲାଗୁଛି। ମୁଁ ଏତେ ଖଟା ଖାଇପାରେନି, ବଟ୍ ହେଇଛି ତ ବଢ଼ିଆ ଟେଷ୍ଟ। ଖାଲି ଟିକେ ଲଙ୍କାର ଅଭାବ ରହୁଛି ମୋ ପାଇଁ, ବେଶୀ ନୁହେଁ, ଜଷ୍ଟ ଟିକେ। ବହୁତ ବଢ଼ିଆ ଟେଷ୍ଟ, ଲୁଣ ଅଧିକା ହେଇଛି। କହିବେ କେଜାଣି, ଇଏ ତ ଖଟା ଖାଇବାକୁ ପସନ୍ଦ କରନ୍ତି, ଖାଇବେ କ'ଣ କେଜାଣି। କିନ୍ତୁ ମୋ ଭାଇ ଖଟା ଘରେ ଯଦି ଅଛି, ସେ ସାଫ୍ କରିଦେବ। ମାନେ ଆଉ ତାକୁ ଯଦି ମାନେ କହନ୍ତି ନା, ଦେଖିଲା ସାପକୁ ବିଲରେ ପଶିବାକୁ ଦେନି, ସେ ସେଇଭଳିଆ। ମାନେ ଖଟା ଯଦି ଦେଖିଲା, ଆଉ ସିଏ ଆଉ ଭାବିନିଅନ୍ତୁ, ଆଉ ସିଏ ଆଉ ମାନେ ନଥିବ ଆଉ ସେ ଜାଗାରେ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ କଂସାରେ ଖାଇବାକୁ ଆଣିଛି। ମୋ ଜେଜେବାପା ଯେତେବେଳେ ବଞ୍ଚିଥିଲେ ନା, ସେ ସବୁବେଳେ ଏଇ କଂସାରେ ଖାଆନ୍ତି, ପିତ୍ତଳ କଂସାରେ ଖାଆନ୍ତି। ତ ମୁଁ ଆଜି ଏଇ କଂସାରେ ଆଣିଛି ପଖାଳ। ମୋ ମାନେ ବାପା ଆକ୍ଚୁଆଲି ଏଇଟା ହେଉଛି ଆଣିଥିଲେ, ଯେଉଁ କର୍ମ 11 ଦିନ କର୍ମ ହୁଏ, ସେଇ କର୍ମରୁ ଆଣିଥିଲେ। ତ ମୁଁ କହିଲି, ବାପା, ତମେ ଏଇଟା ଘରକୁ ନିଅନି ବିଲକୁଲ, ମୁଁ ଏଇଟା ଟିକେ ଖାଇବି ପଖାଳ। ମୋତେ ବହୁତ ଭଲ ଲାଗେ ଏଇଥିରେ ପଖାଳ ଖାଇବା ପାଇଁ। ଆଉ ଆଜି ତ ପଖାଳ ହେଇଛି, ତା ସହିତ ହେଇଛି କଦଳୀ ଆଳୁ ଭଜା ଆଉ ପିଆଜ ଧଣିଆ ଚଟଣି ଆପଣମାନଙ୍କୁ ଦେଖେଇଲି। କଞ୍ଚା ଲଙ୍କା ନାହିଁ, ସେଥିପାଇଁ ଶୁଖିଲା ଲଙ୍କା ଆଉ ମିକ୍ସଚର। ଏଇଠି ଆମେ ଭାଇ ଭଉଣୀ ଦୁଇ ଜଣ ଆମେ ଖାଉଛୁ। ତ ସାଙ୍ଗମାନେ, ଆଜି ମୁଁ ରୋଷେଇ କରିଛି, କିନ୍ତୁ ଆଜି ପଖାଳ ଖାଉଛୁ ଏଇଥିପାଇଁ, କାଲି ଆମେ ଯେହେତୁ ମେଡ଼ିକାଲ ଯାଇଥିଲୁ, ତ ଭାତ ରାତିରେ ଯେଉଁ ରୋଷେଇ କରିଥିଲୁ ସେସବୁ ରହିଥିଲା ଭାତ, ତ ଖାଇନଥିଲୁ। ତ କିଣିକି ଚାଉଳ ଫୋପାଡ଼ିବାଟା ଠିକ୍ କି? ଫୋପାଡ଼ିବୁନି, ସେଥିପାଇଁ ଆମେ ଖାଇଲୁ, ପଖାଳ ଭାତ ଖାଉଛୁ। ଭାତ ବି ରୋଷେଇ କରିଥିଲି ମାନେ ସ୍ୱାମୀଙ୍କ ପାଇଁ, କିନ୍ତୁ ସ୍ୱାମୀ କହିଲେ ଆମେ ଯିବୁନି ଖାଇବା ପାଇଁ, ଏଇଠି ଆମେ ଖାଇବୁ। ତ ସେଥିପାଇଁ ବାଧ୍ୟ ହେଇକି ଆମେ ପଖାଳ ଖାଇଲୁ ଆଉ ଗରମକୁ ରଖିଲୁ। ପୁଣି ରାତିରେ ଜଣାପଡ଼ୁଛି ସେଇ ଗରମ ଭାତ ହିଁ ଖିଆଯିବ। ବର୍ତ୍ତମାନ ତ ଟାଇମ୍ ଆସି ବାଜିଲାଣି 2ଟା 10 ପାଖାପାଖି, 15 ପାଖାପାଖି ହେଲାଣି। ତ ଭାଇ ଭଉଣୀ ଆମେ ଏଇଠି ଖାଉଛୁ। ଆଉ କଂସା କଂସାରେ ପଖାଳ ଖାଇବାର ଗୋଟେ ମଜା ଅଲଗା। ଟିକେ ଖାଇଦେବା ଭାତ, ମୋତେ ବି ଭୋକ ଲାଗିଲାଣି, ସକାଳୁ ବି କିଛି ଖାଇନି, ବହୁତ ବହୁତ ସାରା କାମ କଲିଣି, ତ ସେଥିପାଇଁ ମୁଁ ଦୁଇଟା ଭାତ ଖାଇଦିଏ। ଏଇ ଯେଉଁ ଟିଭିରେ ଦେଖନ୍ତିନି ଆମେ, ଯେଉଁ ଜମିଦାର ଫମିଦାର ଘର ସବୁ ଏଇ କଂସାରେ ଖାଆନ୍ତି। ଆମେ ତ ଜମିଦାର ନୁହେଁ, ବଟ୍ ଖାଇବା ପାଇଁ ମୋତେ ଏଇ କଂସାରେ ବହୁତ ଭଲ ଲାଗୁଛି। ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାର ଆସେ। ଆଉ ଆଜି ତ ବାପା ଆସିନାହାନ୍ତି, ବାପା କୁଆଡ଼େ ଯାଇଛନ୍ତି ପୂଜା କରିବା ପାଇଁ ଭୁବନେଶ୍ୱର। ତ ଆମେ ବାପୁନର ମୋର ଆଉ ରାନୁ ବି ଆସିନେ ଖାଇବ। ଛୁଆ ସବୁ ଖାଇସାରିଲାଣି, ରାନୁ ଛୁଆ ସବୁ ଖାଇସାରିଛନ୍ତି, କେବଳ ରାନୁକୁ ଆସିଲେ ଖାଇବ। ସ୍ୱାମୀ ତ ଆଉ ଆଜି ଆସିବେନି ଖାଇବା ପାଇଁ। ତ ମୁଁ ଟିକେ ଖାଇଦିଏ। ନିଅ।
ମୋ କଫି ରେଡ଼ି ହେଇଗଲା, ନଉନ।
ମୁହଁଟା ଧୋଇଦେ।
ଧୁଅ।
କଫି ମାନେ ବଢିଆ କଫି ଆଉ।
ଏ ଦେଖନ୍ତୁ, ଖାଲି ଦେହ ଉପରେ କିନ୍ତୁ ଟୁପି।
No, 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 no.
ମୁଣ୍ଡକୁ ଖାଲି ଶୀତ ଲାଗୁଛି।
ପିନ୍ଧିଦେଲି, ପଡିଥିଲା ଆଉ।
ଦେହ ଖାଲି, ମୁଣ୍ଡରେ କିନ୍ତୁ ଟୋପି। ତ ଫ୍ରେଣ୍ଡସ୍, ପତିଦେବ ଆସିକି ଏବେ ପହଞ୍ଚିଲେ। ଆଜି ତ ଖରାବେଳେ ଆସିନଥିଲେ ଖାଇବା ପାଇଁ, ସେଥିପାଇଁ ମୁଁ ଆଜି ଭାତ ରୋଷେଇ କରୁଛି ରାତିର, କାହିଁକିନା ଦିନ ସାରା ଖାଇନାହାନ୍ତି। ଆମେ ଓଡ଼ିଆ ମାନେ ଜାଣିଥିବ, ଦିନ ସାରା ଭିତରେ ଥରେ ନା ଥରେ ଭାତ ତ ନ ଖାଇଲେ ମନ ବୁଝେନି। ଯାହା ବି ହେଲେ ଭାତ ଦୁଇଟା ଖାଇବେ। ଆଉ ବର୍ତ୍ତମାନ ମୁଁ ଡାଲି ସିଝେଇ ସାରିଛି। ଆଉ କଲରା, ଏଇ ଦେଖନ୍ତୁ, କଲରା ଆଳୁ ଆଉ ଯେଉଁ କଅଁଳି କଅଁଳି ଫୁଲକୋବିର ତାର ଯେଉଁ ଦଣ୍ଠାଟା କହନ୍ତି, ସେଇଟା ପକାଇ ସୋରିଷ ବାଟଣ ଦେଇ କରିବି। ଆଉ ଗୋଟେ ନୂଆ ଜିନିଷ କରିବି, ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଗୋଟେ ନୂଆ ପ୍ରକାରରେ ଆଜି କରିଛି କୋବିଟାକୁ। ଏଇଠି ଦେଖନ୍ତୁ, ଫୁଲକୋବି ଯେଉଁ କାଟିକି ରଖିଥିଲି ତାକୁ ସବୁ ଗ୍ରେଟ୍ କରିଦେଇଛି, ଗ୍ରେଟରରେ ସବୁ ଗ୍ରେଟ୍ କରିଦେଇଛି। ଆଉ ତା ଦେହରେ ଦେଇଦେଇଛି ବେସନ, କିଛି ଧନିଆ ପତ୍ର, କିଛି ମସଲା, ଗରମ ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ବି ଦେଇଦେଇଛି, ଲୁଣ ସବୁ ଦେଇଦେଇଛି। ଦେଇକି ଏକୁ ଭଲସେ ବର୍ତ୍ତମାନ ଗୋଳେଇ ଦେବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆକୁ ସବୁ ଗୋଳେଇ ଦେଲି ଭଲସେ। ତାକୁ ଆମେ ବେଶୀ ତେଲରେ ବି ଛାଣିପାରିବା ଆଉ ପୁରା କମ୍ ତେଲରେ ବି ଆମେ ଯେମିତି ତାୱାରେ ବରା କରନ୍ତି ସେମିତି ବି କରିପାରିବା। ଦେଖନ୍ତୁ, ମୁଁ ଏକୁ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଯେଉଁମାନେ ଏମିତି କରି ଖାଇଛନ୍ତି ନିହାତି କମେଣ୍ଟରେ ଜଣେଇବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ସତ କଥା, ଆପଣମାନେ ବିଶ୍ୱାସ କରିବେନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ ବେଶୀ ବି ବେସନ ଦେଇନି, ଖାଲି ଜଷ୍ଟ ବାଇଣ୍ଡିଂ ପାଇଁ ବେସନଟା ଦେଇଥିଲି, ସେଥିପାଇଁ ମୋର ଏଇଟା ଟିକେ ଭାସିଗଲା। ମୁଁ ଅଳ୍ପ ବେସନ ଦେଇଥିଲି। ତ ଏଇଟାକୁ ଆମେ ବହୁତ ତେଲରେ ବି ଛାଙ୍କି ପାରିବା। ଏଇଟା ବି ଏକରେ ଛାଙ୍କିଗଲା ଭଳିଆ ହେଇଛି। ଖାଇଲେ କହିବି କେମିତି ଲାଗିଲା। ବହୁତ ତ ଭଲ ତ ନିହାତି ଲାଗିବ। ଏମିତି ନିଶ୍ଚିତ କରିକି ଖାଇବେ, ବହୁତ ଭଲ ଲାଗିବ। ମୁଁ ତ ପ୍ରଥମ ଥର କରୁଛି, ଖାଇକି କହିବି ଆପଣଙ୍କୁ କେମିତି ଲାଗିଲା। ସେ କୋବି ବରାଟା ଭଲ ଲାଗୁଛି ନା? ଆଁ, ବାପୁନ କୋବି ବରା ଭଲ ଲାଗୁଛି ନା? ଚଳିବ।
ଚଳିବ।
ଚଳିବ ନା ଚଳିକି ଟିକେ ବଳିବ? ଖାଲି ଚଳିବ।
अरे पोका पोका इसके भीतर है, ये पोका इसके।
ତୁ କ୍ୟା ବୋଲ ରହି ହେ?
ये पोका इसके।
ଆସି କ'ଣ କହିଲା ଜାଣିଛ ନା? କହିଲା ମା ବାପାଙ୍କ ଦାଢ଼ିରେ କ'ଣ ଗୋଟେ ଲାଗିଛି, ସେ ମଳିଟା ଲାଗିଛି। ମୁଁ ମାନେ ସେ ଯେମିତି ଗୋଟେ ମାନେ ପୋକ ଫୋକ ଦେଖି ନେଇଛି, ସେଇଭଳିଆ ଆସିକି କହୁଛି।
ସେଠି ମତେ କହିଲା ବାପା ମୁଁ ସେ ଗୋଟେ ଗଗ ଲାଗିଛି ମଳି।
ସମସ୍ତେ କହିଦେଇଛୁ।
କ'ଣ ଲାଗି, କ'ଣ ହେଇଛି? ଘା ହେଇଛି?
ଥଣ୍ଡାଟା ହେଇଥିଲା, ଘାଟା ହେଇଯାଇଥିଲା।
ଓହୋ, ହଁ ବାବୁ, ଯାହା ଦେଖିଛି ଆଉ।
मच्छी देखो।
तुम नहीं खाओगी?
मच्छी।
नहीं, तुम खाओगे या नहीं खाओगे?
मच्छी देखना।
क्या हो गया? अरे कैसे हुआ?
और भी देखो।
कैसे हुआ ये? कैसे हुआ?
ये दीटा हो गई।
ये दीटा हो गई, कल में हो गई।
कल में।
तू दौड़ रही थी ना, इसलिए हो गई है ना? तू क्यों दौड़ रही थी? तुम क्यों दौड़ रही थी?
अरे ये बड़ा है।
तुम क्यों दौड़ रही थी?
दाल खा लो, दाल। हाँ?
कौन दाल खानी?
दाल खाई नहीं खाओ?
दाल तो तेरा फेवरेट है ना, तू क्यों नहीं खाएगी?
मुझे चॉकलेट फेवरेट है।
क्या?
अभी चॉकलेट नहीं, अभी भात।
चॉकलेट फेवरेट है, लेकिन चॉकलेट तो अभी नहीं खाते, अभी तो भात खाते हैं ना।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଉ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବି, ଢେର ସାରା ଭଲ ପାଇବା ଦିଅନ୍ତୁ।